ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। କାଲି କ'ଣ ମନେ ଅଛି ତ? କାଲି ହେଉଛି ବରୁଥିନୀ ଏକାଦଶୀ। ଆଜ୍ଞା ହଁ, ଏକାଦଶୀକୁ ସମସ୍ତେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରନ୍ତୁ, ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରନ୍ତୁ। ଗୋଟେ କଥା ମନେ ରଖିବେ, ଅନ୍ନକୁ ତ ନିଶ୍ଚିତ ରୂପେ ତ୍ୟାଗ କରିବେ। ଏହି ଦିନ ଅନ୍ନ ଖାଇବେ ନାହିଁ, ମାନେ କୌଣସି ଟାଇପ୍ର ଶସ୍ୟ ପଦାର୍ଥ ଖାଇବେ ନାହିଁ ଏବଂ ଏଦିନ ଉପବାସ କରିବେ। ଆକ୍ଚୁଆଲି ଉପବାସର ପ୍ରକୃତ ଅର୍ଥ କ'ଣ? ଉପବାସର ଅର୍ଥ ଏଇଟା ନୁହେଁ ଯେ ଆପଣ କିଛି ନ ଖାଇକି ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିବେ। ଉପବାସର ଅର୍ଥ ହେଉଛି ଆପଣ ପ୍ରଭୁଙ୍କ ପାଖରେ ନିଜର ବାସ କରିବେ, ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ସ୍ମରଣ କରିବେ। ଏହି ଦିନ କୌଣସି ପ୍ରକାର ପାପରୁ ଆପଣ ନିଜକୁ ମୁକ୍ତ କରିବେ। ମାନେ ପାପ ତିନି ପ୍ରକାର ହୋଇଥାଏ ଜେନେରାଲି: ଶରୀର ଦ୍ୱାରା ପାପ ହୋଇଥାଏ, ମନ ଦ୍ୱାରା ପାପ ହୋଇଥାଏ ଏବଂ ବାଣୀ ଦ୍ୱାରା ପାପ ହୋଇଥାଏ। ଏବଂ ଏହି ତିନି ଦ୍ୱାରା ଆପଣ ପାପରୁ ନିଜକୁ ମୁକ୍ତ କରିବେ।